ସାଙ୍ଗମାନେ, ଖରାରେ ଚା ମାନେ ଆସିଲା ବେଳକୁ ଭାରି ବିରକ୍ତ ଲାଗିଲାଣି। ଏଇ ଜାଗାଟା କିନ୍ତୁ ନୂଆ ମୁଁ ଦେଖୁଛି, ଇଆଡ଼େ କେବେ ଆସି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ମୁଁ ଟିକେ ମୋ ଚୁଟିରେ ନା ତେଲ ଲଗାଉଛି। ମୁଁ ଏଇ ତେଲ ହିଁ ୟୁଜ୍ କରେ। ପୁଣି ଆଜି ମୁଁ ରେଡ଼ି ହେଇଗଲି, ବାହାରିଗଲି। ଟାଇମ୍ ଆସିକି ହେଇଗଲାଣି 10ଟା, କାହିଁକିନା 10ଟାରେ ସେଇଟା ଖୋଲା ସେ ଅଫିସଟା। ରେଡ଼ି ଆମେ ହେଇଗଲୁଣି। ଆଜି ରିଚାକୁ ମୁଁ ନେଇକି ପଳେଇ। ମୁଁ ଖାଇନି, 10:30 ବାଜିଲାଣି। କହିଲେ ଆଉ ଘରେ ଖାଇବା ପାଇଁ ଟାଇମ୍ ନାହିଁ, ଚାଲ ବାହାରେ ଖାଇଦେବା। ଆଉ ଖାଇକି ଆସିବି, ବାହାରେ ଶୀଘ୍ର କରିକି ଘରକୁ ପଳେଇ ଆସିବି। ଖରା ବି ମାନେ କ'ଣ କହିଲେ, ପାଣି ଖରାଟା ହେଉଛି ନା, ଦେଖନ୍ତୁ ପ୍ରବଳ ଜୋରେ ଖରା ହେଇଛି। ଯାଉଛି, ଯିବି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ଆପଣମାନଙ୍କ ସହିତ ଟିକେ ଟିକେ ଦେଖେଇଦେବି ମାର୍କେଟର ଭ୍ୟୁ। ଆଜି ଯେହେତୁ ଆଜି କହିଲେ ସମସ୍ତେ ଦୁର୍ଗା ଅଷ୍ଟମୀ ବୋଲି, କିନ୍ତୁ କହୁଛନ୍ତି ଆଜି ନୁହଁ, କିଏ କହୁଛନ୍ତି କାଲି, ଏମିତି। ଆଉ ଆଜି ହେଲା କେଉଁ ବାର? ଆଜି ହେଲା ଗୁରୁବାର। ମୁଁ ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ଚେଞ୍ଜ କରିକି ପୁଣି ଡ୍ରେସ୍ ପିନ୍ଧିକି ମୋତେ ଯିବା ପାଇଁ ପଡ଼ିଲା। ଚାଲନ୍ତୁ ଯିବା, ଯାଇକି ସେଠି କଥା ହେଉଛି। କେତେ ଟାଇମ୍ ଲାଗିବ କେଜାଣି, ଠାକୁରଙ୍କ ଦୟାରୁ ଶୀଘ୍ର ସରିଯାଉ। ମୁଁ କ'ଣ ପାଇଁ ଯାଉଛି, କ'ଣ ନାହିଁ, ଆସିଲେ ଆପଣମାନଙ୍କୁ ଜଣେଇବି। ହଉ, ଚାଲନ୍ତୁ।
ନମସ୍କାର ନମଃ।
ମାଙ୍କଠୁ ଦର୍ଶନ ସରିଗଲା। ଝିଅ ଧରିଲୁ ଏଇଟା, ମୁଁ ଯିବି ଯୋଉ ଟିକେ ମୁଣ୍ଡିଆ ମାରିକି ଆସିବି।
ପରମେଶ୍ୱରୀ ବଳିଆଦି ଭକ୍ତା ବିଶ୍ୱ କରୁଣକାରିଣୀ ବହୁତ
ସାଙ୍ଗମାନେ, ଗୁଡ଼ ଏବଂ ମୁଣ୍ଡିଆ ମାରିଦେଇ ପଳେଇ ଆସିବୁ। ଆସିବୁ ଗୋଟେ କାମରେ, ଦେଖିବାକୁ ଯିବୁ ଆଉ ଗୋଟେ କାମ। ସାଙ୍ଗମାନେ, ଗୋଟେ ଜାଗାକୁ ଯାଇଥିଲୁ, ହେଲାନି, ପୁଣି ଆଉ ଗୋଟେ ଜାଗାକୁ ଆସିଛୁ। ଖରା ଖରାରେ ଚା ମାନେ ଆସିଲା ବେଳକୁ ଭାରି ବିରକ୍ତ ଲାଗିଲାଣି। ଏଇ ଜାଗାଟା କିନ୍ତୁ ନୂଆ ମୁଁ ଦେଖୁଛି, ଇଆଡ଼େ କେବେ ଆସିନଥିଲି। ଦେଖିବା ଆମ କାମ ହେଇପାରୁଛି କି ନାହିଁ। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଇଛି।
କରୁନି। ହଁ, କୋଉଟା କୋଉଟା ଯେ?
ଏଇଟା ଚକୋ ମାଉସ।
ଆଣୁ।
ଭାଇ, ଟିକେ ଶୁଣିବେ।
ହେଇଗଲୁ ଦେଖ। ଖରାରେ ହାଲତ ଖରାପ।
ଆମେ ସବୁବେଳେ
ଦେଖୁନ, ତାଙ୍କର ଆମେରିକା, ଆମର ହେଲା ଭୁବନେଶ୍ୱର, ଅଷ୍ଟ୍ରେଲିଆ।
କୋରିଆ ହେଇଥିଲି ନା।
କେତେ ଟଙ୍କା ସେଇଟା? 25 ଟଙ୍କା। ପୁଣି ଫୋନ୍ ପେ କରିବି? ୟେସ୍। ଆମର ସରିଗଲା, ଆମେ ଏବେ ଯାଉଛୁ। ମାନେ ଆଜି କ'ଣ କହିଲ, ଆଜି ମୁଁ ସକାଳୁ କିଛି ବି ଖାଇନଥିଲି। ଆସିକି ଯେତେବେଳେ ମାଆଙ୍କୁ ଦେଖିଦେଲି, ଖାଲି ଗପୁଛନ୍ତି ଫୋନ୍ରେ। ହଉ, ଘରକୁ ଯାଇ କଥା ହେଉଛି। ମାନେ ଏବେ ଆସିକି ପହଞ୍ଚିଲୁ। ବାହାରେ କେତେ ଜୋରେ ଖରା ହେଇଛି, ଆପଣମାନଙ୍କୁ ଫ୍ୟାନ୍ ସାଉଣ୍ଡ ଶୁଭୁଥିବ ଟିକେ। ଆଜି ଜମା ବସି ହେଉନି, ଏତେ ଜୋରେ ଗରମ ହେଉଛି। ଓହୋ, କି ଖରା! ଗୋଟେ ହେଲାଣି, ରୋଷେଇ କରିନି। ଯାଉଛି ରୋଷେଇ କରିବି। ଦେଖନ୍ତୁ, ଛତୁ କେଉଁଠି ଖୋଜି ଖୋଜି ମିଳିଲାନି। ଥଣ୍ଡା ଅଛି, ଷ୍ଟ୍ର ଦେ। ଆଣିଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍, ଗୋଟେ ଆଇସ୍କ୍ରିମ୍ ଗୋଟେ ଆଉ ଲିଚି ଗୋଟେ। ଆଗେ ଟିକେ ରଖି ଇଏ କରିଦେଲି। ଲିଚିଟା ମୁଁ ଟିକେ ପିଇଦିଏ, ତାପରେ ଯାଉଛି ଭାତ ବସେଇଦେବି। ଆଜି କିଛି କରିପାରିବିନି, କ'ଣ ଟିକେ ସେମିତି କରିଦେବି। ଓ, ଫ୍ୟାନ୍ ବନ୍ଦ କରିଦେବି। ମାନେ ସକାଳୁ କିଛି ଖାଇକି ଯାଇନଥିଲି, ଯେତିକବେଳେ ଦେଖିଦେଲି ଦୁର୍ଗା ମାଆଙ୍କୁ, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ମାଆଙ୍କୁ ଦେଖିକି ମୋର ଭୋକ ଶୋଷ କୁଆଡ଼େ ଉଡ଼ିକି ପଳେଇଲା। ବହୁତ ଖୁସି ଲାଗିଲା। କେତେ ସୁନ୍ଦର ସଜେଇଛନ୍ତି ମାଆକୁ ସାଙ୍ଗମାନେ, ଦେଖିଲେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି ଖୁସି ଲାଗିଥିବ ମାଆଙ୍କୁ ଦେଖିକିରି। ଚାଲନ୍ତୁ, ମୁଁ ଟିକେ ରୋଷେଇ କରିଦିଏ। ଟିକେ ଯାଉଛି କୋଲ୍ଡ ଡ୍ରିଙ୍କସ୍ ଆଗେ 2 ଗ୍ଲାସ୍ ଖଣ୍ଡେ ପିଇଦିଏ, ତାପରେ ଯାଇ ଶାନ୍ତି ଲାଗିବ। ସାଙ୍ଗମାନେ, ଆସିକି ଭାତଟା ବସେଇଦେଲି। ମୁଁ କହିଲି ଭାତଟା ବସେଇଦେଲି, ତାପରେ କରିବି। ଏଇଠି ଦେଖନ୍ତୁ, ତାଙ୍କୁ କହିଲି ଟିକେ ଆଇସ୍ରେ ବସା, କୋଲ୍ଡ ଡ୍ରିଙ୍କସଟା ପିଇବା, ସେ ଜମା ଶୁଣୁନି। ଏଇଟା
ଦେଲ ଏଇଟା ମାଉସଟା, କେକ୍ ମାଉସ, ଚକୋ ମାଉସ।
ଶୋଷ ଲାଗିଲାଣି, ଭାତଟା ବସେଇଦେଲି, ତାପରେ ଏନୁ ଏଇଠି ଖୋଲ ନା। ଏଇଟା ମେଲ୍ଟ ହେଇଯାଇଥିବ, ଖରାରେ ଆସିଛି ନା। ଦେଖି କେତେ ଜୋରେ ମେଲ୍ଟ ହେଇଯାଇଛି। ଫ୍ରିଜରେ ରଖିଦିଏ, ଦେଖେ ପୁରା ମେଲ୍ଟ ହେଇଯାଇଛି।
ତୋର ଇଏ ହେଇଯାଉଛି, ଲାଗିଯାଉଛି। ତା ଉପର କ୍ୟାପଟା ଦବା କଥା କି ନାଇଁ?
ମୁଁ ଦେଇନି, ତୁ କହିବା କଥା ନା ନାଇଁ? ଥୋଇଦେ, ଥୋଇଦିଏ, ଟିକେ ଆଇସ୍ ହେଇଯିବ, ତାପରେ ପିଇବୁ। ସେ ଦେଖନ୍ତୁ, ଭାତ ବସିଗଲା, ଯାଉ ଚାଉଳ ପକେଇଦେବି, ପାଣି ବସେଇଛି। କି ଗରମ ଆଜି, ଖରା ପ୍ରବଳ। ଖୋଜି ଖୋଜି ଛତୁ ଟିକେ କେଉଁଠି ମିଳିଲାନି, କ'ଣ କହିବି।
କୋଉଟା?
ଏଇଟା ହଉନି ବା ଗୋଟେ ଆଉ। ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ଲାଇଭ୍ ଚାଟ୍ରେ ଆସିଥିଲି। ଯେତିକି ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇଥିଲି, କାହିଁକିନା ବହୁତ ହାଲିଆ ଲାଗିଲା ରୋଷେଇ କରିକି। ଖାଇସାରିଲା ପରେ ବାସନ ମଜା ସବୁ କାମ ସରିଲା। ଏବେ ଟିକେ ମନ ଭଲ ନଥିଲା, ଲାଇଭ୍ ଚାଟ୍ରେ ଆସିଲି। ଆସିକି ଏବେ ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକିନା ଭିଡ଼ିଓ ଯେତିକି ସେତିକିବେଳେ କରିଥିଲି, ମୁଁ ଆଉ କିଛି କରିନି। ଯାଉଛି ରୁଟି ହେବ, ଡାଲମା ହେବ, ଡାଲମା ତ କରିସାରିଲିଣି, ଅଟା ବି ଚକଟିଛି, ଖାଲି ରୁଟି କରିବି। ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ଯାଇଥିଲି ଆଜି ଦିନ ସାରା। ମୁଁ ଯାଇଥିଲି, କ'ଣ ହେଇଛି ନା ମୋ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଟିକେ ଏପଟ ସେପଟ ହେଇଯାଇଥିଲା, ତାକୁ ଠିକ୍ କରିବା ପାଇଁ ଯାଇଥିଲି। ବହୁତ ମାନେ ଏପଟେ ବହୁତ କଷ୍ଟ କରିକି ଏପଟୁ ସେପଟକୁ, ଖରା କେତେ ଜୋରେ ହେଉଥିଲା, ଯାଇକି ଯାହା ହଉ ହେଇଗଲା ମୋର। ଦୁର୍ଗା ମାଆଙ୍କୁ ଦର୍ଶନ କରି ଯାଇଥିଲି ନା, ସେଥିପାଇଁ ହେଇଗଲା। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍। ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯେମିତି ମୋ ଭିଡ଼ିଓଟି ଆଉ ଜଣେ ଦେଖିପାରିବେ। ମୋତେ ତ ମାନେ ମନ ଭଲ ନଥିଲା, କିନ୍ତୁ ଲାଇଭ୍ରେ ଆସିକି ସତରେ ବହୁତ ହି ଖୁସି ଲାଗିଲା। ମୁଁ ଯାଉଛି ଏବେ କରିବି, ରୁଟି କରିବି, ଯେହେତୁ ରାତି ହେଇଗଲାଣି 10ଟା 15। ଲାଇଭ୍ରେ ଆସିଲି 9ଟାରୁ 10ଟା 10 ପର୍ଯ୍ୟନ୍ତ ରହିଲି। ଏମିତି ଥିଲା ଆଜିର ଦିନ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତଙ୍କ ଦିନ ବହୁତ ଶୁଭମୟ ହେଉ। ସମସ୍ତଙ୍କ କାଲି ନୂଆ ସକାଳ ସମସ୍ତଙ୍କର ବହୁତ ଭଲରେ ହିଁ ଆରମ୍ଭ ହେଉ।